ଯାଜପୁର ଜିଲାରେ ଆସିଥିବା ପ୍ରଳୟଙ୍କରି ବନ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ଭେଟିବା ପାଇଁ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଦଶରଥପୁର ବ୍ଲକ ଗସ୍ତ କରି ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ଜ୍ଞାନଦେବ ବେହୁରା ଆମ ଗହଣରେ ଅଛନ୍ତି। ଆମର ନେତୃ ପୂର୍ବତନ ଜିଲ୍ଲା ପରିଷଦର ସଭାନେତ୍ରୀ ରଞ୍ଜିତା ରାଉତ, କଂଗ୍ରେସ କମିଟିରୁ ଆସିଥିବା ଚିନ୍ମୟ ସୁନ୍ଦର ଦାସ, ଦଳିତ ସେଲ ମହୋଦୟ, ପୂର୍ବତନ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା।
ଆଜି ସକାଳୁ ରହ ରହ ଆମ ସାଥିରେ ରହି ସବୁ ସ୍ପଟକୁ ଯାଇଛନ୍ତି, ଯେଉଁଠି ଘାଇ ହେଇଛି, ଯେଉଁଠି ପାଣି ଘେର ହେଇଛି, ଯେଉଁଠି ପଶୁ ପକ୍ଷୀଠୁ ଆରମ୍ଭ କରି ଗାଈ ଗୋରୁ ଆଶ୍ରୟ ନେଇଛନ୍ତି। ଆପଣମାନେ ଯାଇ 10 ଦିନିଆ ଯେଉଁ ଚିତ୍ର ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି ଏବଂ ଆପଣମାନଙ୍କର ପ୍ରଥମେ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। କେଲୁଅ ନଦୀର ରମାପୁର ଘାଇ, ତାକୁ ନେଚର ଭାଙ୍ଗିନି, ବର୍ଷା ଭାଙ୍ଗିନି। ସେଠି ଆମେ ଯାହା ସନ୍ଦେହ କଲୁ ଯେଡ଼ ମୋଟା ବନ୍ଧ, ମନକୁ ଭାଙ୍ଗିବାର ପ୍ରଶ୍ନ ନାହିଁ, ମନୁଷ୍ୟ ଭାଙ୍ଗିଛନ୍ତି, ମାମୁଁ ଭଣଜା, ତା ନହେଲେ କେବେ ଭାଙ୍ଗି ନଥାନ୍ତା। କରିଥିଲେ 800 ଟ୍ରେନ୍ ଓହ୍ଲେଇବା ପାଇଁ ମୁଁ ଆନ୍ଦୋଳନ କଲି, ତଥାପି 100 ଟ୍ରେନ୍ ଓହ୍ଲେଇଲା।
ଗୋଟିଏ କଥା ମୁଁ ତା ଦେହରେ ଆଡ଼୍ କରିବି। ଗୋଟିଏ ଯେଉଁ ଘାଇଟି ଆପଣଙ୍କର ପୁରା ବାଲିଚର ହେଇଯାଇଛି, ସେ ଗାଁ ଭିତର ସାରା ପ୍ରତି ଘର ଭିତରକୁ ମୁଁ ଗଲି, ପାଇଖାନା ଭିତରକୁ ଗଲି।
ପ୍ରତ୍ୟେକ ଘର ପିଛା, ପ୍ରତ୍ୟେକ ଗୋରୁ ପିଛା ଖାଦ୍ୟ ଯୋଗାଇ ଦିଆଯାଉ। ଏ ଆମର ସମସ୍ତ ଚାଷୀର ଏବଂ ଆମ ଘରର ପରିବାରର ଆୟ ଖରାପ ହେଇ ପଡ଼ିଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସେ ପାଣି ପମ୍ପ ମରା ଏତିକି ଅଛି। ଆମେ ଅଧିକ ତା ଭିତରେ କିଛି କହୁଛି ଆପଣମାନେ।
ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଂଚାନନ ନାୟକଙ୍କ ନେତୃତ୍ୱରେ ଏହି ପ୍ରତିନିଧି କସପା ଏବଂ ଦତ୍ତପୁର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରି କ୍ଷତିଗ୍ରସ୍ତମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। ଏହି ଘାଇଗୁଡ଼ିକ ମନୁଷ୍ୟକୃତ ବୋଲି ସୁର ରାଉତରାୟ ଅଭିଯୋଗ କରିଥିଲେ।
ଯାଜପୁର ଜିଲ୍ଲାର ପବିତ୍ର ମାଟି କାଣୀ ନଦୀର ମାଟିରେ ଠିଆ ହେଇ ଦେଖୁଛି କେମିତି ଜବରଦସ୍ତ ବନ୍ଧୁକୁ ହାଣି ଘାଇ କରାଯାଇଛି। 80 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ରାଜ୍ୟ ସରକାର କରିଥିଲେ। ଆମରି ଯେଉଁମାନେ ଶାସନରେ ଅଛନ୍ତି, ଶାସକ ଦଳର କର୍ମୀମାନଙ୍କ ଜରିଆରେ ଫାଉଡ଼ାରେ ହାଣିବା ଫଟୋ ଆସିଛି, ଘାଇ କରିବା ଫଟୋ ଆସିଛି। ଅତି ଦାରୁଣ ଦୁଃଖର ବିଷୟ। ନବୀନ ବାବୁ, ଘର ଭିତରେ ତମେ ରହିଲ, ତମ କର୍ମୀମାନେ, ତମ ନେତାମାନେ, ତମେ 20 ବର୍ଷ ଭିତରେ ଗନ୍ଧରେ ଗଣ୍ଡେ ମାଟି ପକେଇନ, ବନ୍ଧୁକୁ ହାଣି ଘାଇ କରିଛନ୍ତି ପଇସା ଖାଇବା ପାଇଁ। ତେଣୁ ଏହାର ଗୋଟେ ନିହାତି କମରେ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯୋଉ ଘାଇ ସବୁ ହେଇଛି, ହଜାର ହଜାର ଏକର ଜମି ବାଲିଚର ହେଇଯାଇଛି, ଖାଲ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଜବରଦସ୍ତ ଫାଉଡ଼ାରେ ହଣାଯାଇଛି। ଏଠି ଯୋଉ ଫଟୋ ଉଠିଛି ଫାଉଡ଼ାରେ ହାଣିମା, ଆମ ପାଖେ ତଥ୍ୟ ଅଛି। ଯଦି ପ୍ରମାଣ ଚାହିଁବେ ଆମେ ନବୀନ ବାବୁ ଦେଖେଇବୁ କିପରି ହଣା ହେଇକରି ଘାଇ କରାଯାଇଛି।
ସେପଟେ ବନ୍ୟା ଇତିମଧ୍ୟରେ ଛାଡ଼ି ଯାଇଥିଲେ ମଧ୍ୟ ଅଦ୍ୟାବଧି ବନ୍ୟା ବିପନ୍ନଙ୍କ ନିକଟରେ ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ବନ୍ୟା ବିପନ୍ନଙ୍କୁ ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ ପଂଚାନନ ନାୟକ।
ଏ କାଣୀ ନଈରେ ଯେଉଁ ଘାଇ ହେଇଛି, ମୁଁ ସେ ଘାଇର ଯେଉଁ ଅବସ୍ଥା ଦେଖୁଛି, ସେଥିରେ ଏହା ଏକ ନ୍ୟାଚୁରାଲ ଘାଇ ଭଳି ଜମା ଜଣାପଡ଼ୁନାହିଁ। କାହିଁକି ନ୍ୟାଚୁରାଲ ଘାଇଟି ହେଇଥିଲେ ଗୋଟିଏ ସୋରରେ ପାଣି ଗଳିଥାନ୍ତା। ମୁଁ ଗୋଟେ ବଢ଼ି ଅଞ୍ଚଳର ଲୋକ, ମୁଁ ସେଇ ଅଞ୍ଚଳର ପ୍ରତିନିଧିତ୍ୱ।
କୋତପୁର ଘାଇ ଦେଖିବେ, ଧର୍ମଶାଳାକୁ ଯାଇଥିଲେ।
30 ବର୍ଷ ସେଠିକି ଯାଇଛି। ସେଠି କୋତପୁରଟା ତ ପୁରା କଟା ହେଲା, କାରଣ ସେ ତାର ଯେଉଁ ଲେୟାର ଅଛି ସବୁ, ଏ ଯେଉଁ ବନ୍ଦର ରାସ୍ତାର, ସେ ରାସ୍ତା ନ କାଟିଲେ ସେ ରାସ୍ତା ଭାଙ୍ଗିକି ଯାଇପାରିବ ନାହିଁ।
କୋତପୁର ଘଟଣା କଣ ଦେଖିଲେ?
ସେ ପାଣି ସେ ଯେଉଁ ଢଙ୍ଗରେ ସେ ରାସ୍ତା ରହିଛି, ସେ କେବେ ବି ଭାଙ୍ଗି ନଥାନ୍ତା। ଏଠି ମାଟି ଅଛି, ଏଠି କଟିବ, କିନ୍ତୁ ଏଠି ଜଣେ ନ ଖେଳେଇ ଦେଲେ ଏମିତି କଟିବନି। ଏବଂ ମଝିରେ ମଝିରେ ଗୋଟେ ଗୋଟେ କୁଦ ସବୁ ଅଛି ଏ ଯେଉଁ ଘାଇ ଭିତରେ ଆମେ ଦେଖିବା, କାରଣ ସେ ପୁରା ପୋଛି ନେଇନାହିଁ। ଯଦି ନ୍ୟାଚୁରାଲ ହେଇଥାନ୍ତା ତାହେଲେ ପୁରା ପୋଛି ନେଇଥାନ୍ତା।
ଏଗୁଡ଼ା ସବୁ ମୁଁ ଦେଖିଛି, ମୋର ଘାଇ ଦେଖିଥିବାର ଅନୁଭୂତି ସବୁ ରହିଛି। ମୁଁ ସେଇ ଦୃଷ୍ଟିରୁ କହୁଛି, ମୁଁ ଟେକ୍ନିକାଲ ଲୋକ ନୁହେଁ। ମୋର ବଡ଼ ଦୁଃଖ, ଯେତେବେଳେ ନଈ ବଢ଼ି ଆସୁଛି ସେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନେ କରୁଛନ୍ତି କ'ଣ? ସେମାନେ ସରକାରୀ ମାନେ ଏଇ ବ୍ୟବସ୍ଥାଟାର ନିୟମ ହେଉଛି, ସିଏ ତାଙ୍କ ଖଲାସି, ଏବେ ତ ଖଲାସି ଉଠିଗଲାଣି, ସେ ନଈ ବନ୍ଧେ ବନ୍ଧେ ତାଙ୍କ ରାତିରେ ଡ୍ୟୁଟି କରିବେ।
ତେବେ କଂଗ୍ରେସର ଏହି ଟିମ୍ରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ କୁମାର ରାଉତ, କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।